ଜେଏନ୍ୟୁ ହିଂସାକାଣ୍ଡ ପଛରେ ମୁଖା ପିନ୍ଧିଛି କିଏ ଏବଂ ମାଷ୍ଟର ମାଇଣ୍ଡ କିଏ, ଏହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ବା କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢୁଛି। ବିତର୍କରେ ଏ ବାବଦରେ ଆମ ସହିତ ସାମିଲ ହୋଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମିଡିଆ ଆବାହକ ସ୍ମୃତିରଞ୍ଜନ ବିଶ୍ୱାଳ, ଏଆଇଡିଏସ୍ଓର ରାଜ୍ୟ ସଭାପତି ଗଣେଶ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସ୍ମୃତି, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ବିତର୍କ ଆମେ ଆଜି ରଖିଛୁ ଯେ ପ୍ରକୃତରେ ମୁଖା ପିନ୍ଧା କିଏ, କେଉଁ ଦୁର୍ବୃତ୍ତମାନେ ଆସିକରି ଜେଏନ୍ୟୁରେ ଏଭଳି ହିଂସାକାଣ୍ଡ ଭିଆଇଛନ୍ତି ଏବଂ ଅଭିଯୋଗ ଆପଣମାନଙ୍କ ଉପରେ ମଧ୍ୟ ବା ଆପଣଙ୍କ ଛାତ୍ର ସଂଗଠନ ଉପରେ ମଧ୍ୟ ଆସୁଛି ବାମ ଦଳ ତରଫରୁ ବା ବାମ ସଂଗଠନ ତରଫରୁ।
ଆଜ୍ଞା ଦେଖନ୍ତୁ, ଏ ମୁଖା ପଛରେ କିଏ ଖୋଜିବା ପୂର୍ବରୁ ଏଇ ଯୋଉ ଘଟଣା ଘଟିଲା ତାର ଟିକେ ବିହାଇଣ୍ଡ ଦି ସିନ୍ କି ଯିବାକୁ ପଡିବ। ଗତ କିଛି ଦିନ ପୂର୍ବରୁ ଯେତେବେଳେ ଫି ହାଇକୁ ନେଇକି ଗୋଟେ ବଡ ଆନ୍ଦୋଳନ ଠିଆ ହେଇଥିଲା ଜେଏନ୍ୟୁରେ, ତାପରେ ପିଲାମାନେ ଯେତେବେଳେ କ୍ୟାମ୍ପସ ପୁଣି ସୁଧାରକୁ ପଳେଇ ଆସିଲା, ପିଲାମାନେ ୱିଣ୍ଟର ସେସନର ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିବା ଆରମ୍ଭ କଲେ। ତାକୁ ବାମପନ୍ଥୀର ଯୋଉ ଛାତ୍ର ସଂଗଠନ ଅଛି ଆଉ ସେଠି ଯୋଉ ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନ ଅଛି, ବାମପନ୍ଥୀର ଯୋଉ ଷ୍ଟୁଡେଣ୍ଟ ୟୁନିୟନ ଅଛି ସେଠି, ସେମାନେ ବିରୋଧ କରୁଥିଲେ। ବୟକଟ ଏକ୍ଜାମ ଏମିତି ଗୋଟେ ଆନ୍ଦୋଳନ ସେମାନେ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ଆନ୍ଦୋଳନକୁ ଖାତିର ନ କରି ହଜାର ହଜାର ଛାତ୍ରଛାତ୍ରୀ ଯେତେବେଳେ ରେଜିଷ୍ଟ୍ରେସନ ଆରମ୍ଭ କଲେ, 1 ତାରିଖ ପର୍ଯ୍ୟନ୍ତ ସ୍ମୁଥଲି ରେଜିଷ୍ଟ୍ରେସନ ଚାଲିଥିଲା। 3 ତାରିଖ ଦିନ ଯେତେବେଳେ 1 ତାରିଖ ଦିନ ବାମପନ୍ଥୀ ମାନେ ଦେଖିଲେ ହଜାର ହଜାର ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରୁଛନ୍ତି, 3 ତାରିଖ ଦିନ ସେମାନେ ସର୍ଭର ରୁମରେ ପଶି ଟେକ୍ନିକାଲ ଏମ୍ପ୍ଲୟି ଯୋଉମାନେ ଥିଲେ ତାଙ୍କୁ ମାନେ ବାହାରକୁ ବାହାର କରିବା ପାଇଁ ଫୋର୍ସଫୁଲି ବାହାରକୁ ବାହାର କଲେ ଏବଂ ସର୍ଭରର ତାର କାଟିବା ସହ ସର୍ଭର ଡାଉନ କରିବା ପାଇଁ ଚେଷ୍ଟା କଲେ। ତେଣୁ ପିଲାମାନେ ସେଠି ରେଜିଷ୍ଟ୍ରେସନ କରିପାରିଲେନି। ତାପରେ ପିଲାମାନଙ୍କୁ 4 ଘଣ୍ଟା ପାଇଁ ପୁଣି କର୍ତ୍ତୃପକ୍ଷ, ତା ଉପରେ ମଧ୍ୟ ପୋଲିସ ପାଖରେ କମ୍ପ୍ଲେନ ଦେଇଛନ୍ତି କର୍ତ୍ତୃପକ୍ଷ, 4 ଘଣ୍ଟା ପାଇଁ ପିଲାମାନଙ୍କୁ ଦିଆଗଲା ରେଜିଷ୍ଟ୍ରେସନ କରିବା ପାଇଁ। ଯେତେବେଳେ ପିଲାମାନେ ରେଜିଷ୍ଟ୍ରେସନ କରି ଡିପୋଜିଟ୍ କରିବା ପାଇଁ ଆଣିକି ଆସିଲେ ଫଏଲ, ସେତେବେଳେ ବାମପନ୍ଥୀର ଯୋଉ ଗୁଣ୍ଡାମାନେ ସେଠି ଅଛନ୍ତି ସେମାନେ ପିଲାମାନଙ୍କୁ ଡରେଇଲେ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ସେମାନେ ହିଁ ଏଇ ଘଟଣା ଭିଆଇଛନ୍ତି ବୋଲି?
ଆଜ୍ଞା ଦେଖନ୍ତୁ, ମୁଁ କହୁନି ଏଇଟା ଜେଏନ୍ୟୁ ପ୍ରଶାସନ ଯୋଉ ଜେଏନ୍ୟୁ ର ଅଥରିଟି ଯୋଉ ପ୍ରେସ ରିଲିଜ ଦେଇଛନ୍ତି ସେଠି କ୍ଲିୟର ଲେଖିଛନ୍ତି, the register winter semester registration was going on smoothly till January 1st।
ଘଟଣା ପଛରେ ରେଜିଷ୍ଟ୍ରେସନ ଫିସ୍କୁ ନେଇକି ବିବାଦ ଏକଥା ତ ସାମ୍ନାକୁ ଆସିଛି, କିନ୍ତୁ ଆପଣମାନଙ୍କ ତରଫରୁ ଯୋଉ ଅଭିଯୋଗ ଆସୁଛି ଏଥିରେ ବାମ ସଂଗଠନ ବା ବାମ ଦଳର ଯୋଉ ଛାତ୍ର ସଂଗଠନ ରହିଛି ସେମାନେ ଦାୟୀ, ୟାର କିଛି ପ୍ରମାଣ ଅଛି?
ଆଜ୍ଞା, ଆର ପ୍ରମାଣ ଏଇଥିରୁ ଦେଖାଯାଏ ଯେତେବେଳେ ଆମେ ଏଇଟା ମଧ୍ୟ ପୋଲିସ ପାଖକୁ ଆମେ ଡିପୋଜିଟ କରିସାରିଛୁ ଯେ ଯୋଉ ହ୍ୱାଟ୍ସଆପ ଗ୍ରୁପ ତାଙ୍କର ୟୁନିଭର୍ସିଟି ପିଲାମାନଙ୍କର ହ୍ୱାଟ୍ସଆପ ଗ୍ରୁପ ଅଛି, ସେଠି ଆମେ ନୁହେଁ, ସେମାନେ କହିବେ ଏବିଭିପି କହୁଛି, ଡିଏସ୍ଏଫ ଯୋଉଟା ତାଙ୍କ ବାମପନ୍ଥୀ ମାନଙ୍କ ଛାତ୍ର ସଂଗଠନ, ସେମାନେ ଲେଖୁଛନ୍ତି, "The AISA and the SFI have formed a gang armed with sticks and roaming around with the intention of beating."
ଯୋଉ ଅଭିଯୋଗ ଆପଣମାନଙ୍କ ସଂଗଠନ ବିରୋଧରେ ଲାଗୁଛି, ଆପଣମାନେ ହିଁ ଏଇ କାଣ୍ଡ ଭିଆଉଛନ୍ତି ବାରମ୍ବାର, ଜେଏନ୍ୟୁ ପରିସ୍ଥିତି ଯୋଉ ଅଣାୟତ୍ତ ହେଉଛି, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜୁଛି, ହିଂସାକାଣ୍ଡ ଉପୁଜୁଛି, ଯେଉଁ ମର୍ଯ୍ୟାଦା ଉପରେ ହାନି ହେଉଛି ଏଭଳି ଗୋଟେ ପ୍ରିମିୟର ଅନୁଷ୍ଠାନର, ୟା ପଛରେ ଆପଣମାନଙ୍କ ସଂଗଠନର ଭୂମିକା ରହୁଛି, ଏକଥା ତ ନିଜେ ମଧ୍ୟ ଏବିଭିପି ତରଫରୁ ବାର ବାର କୁହାଯାଉଛି। ଗଣେଶ, ଶୁଣିପାରୁଛନ୍ତି ଆମକୁ?
ହଁ, ନମସ୍କାର।
ଆଜ୍ଞା ନମସ୍କାର।
କହୁଛି।
ହଁ।
ଦେଖନ୍ତୁ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯୋଉ ଛାତ୍ର ସଂଗଠନ ନିଜକୁ ରାଷ୍ଟ୍ରଭକ୍ତ ବା ଦେଶଭକ୍ତ ସଂଗଠନ କହୁଛି, ବାସ୍ତବରେ ଏହାର କେତେ ଦେଶଭକ୍ତି ଅଛି ଏଇ ଗତକାଲି ରାତ୍ରି ଘଟଣାରେ ପ୍ରମାଣିତ ହୋଇଯାଇଛି।
ଆଜ୍ଞା,
ଜେଏନ୍ୟୁ ଭିତରେ ଘଟଣା ଯାହା ହଉନା କାହିଁକି, ଗୋଟେ ଛାତ୍ର ସଂଗଠନ ହିସାବରେ ଛାତ୍ର ଆନ୍ଦୋଳନକୁ ସମର୍ଥନ ନ କରି ବାହାରୁ ଗୁଣ୍ଡା ଡାକି, ଆପଣ ସୋସିଆଲ ମିଡିଆରେ ସବୁ ଭିଡିଓରେ ଦେଖନ୍ତୁ, ବାହାରୁ ଗୁଣ୍ଡା ଡାକି ଅମାନସିକ ଭାବରେ ଛାତ୍ରମାନଙ୍କୁ ଲେଡିଜ ହଷ୍ଟେଲ ଭିତରେ ପଶିକି ଛାତ୍ରୀମାନଙ୍କୁ ଏବଂ ପ୍ରଫେସର ମାନଙ୍କୁ ଆକ୍ରମଣ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ତା ତ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଗଣେଶ, ଆପଣମାନେ ପୁରା ନିଷ୍କର୍ଷରେ କେମିତି ପହଞ୍ଚି ଯାଉଛନ୍ତି ଯେ ଏବିଭିପି ହିଁ ଏଇ କାର୍ଯ୍ୟ କରିଛି ବୋଲି? ଏଇ ହିଂସାକାଣ୍ଡ ପଛରେ ଏବିଭିପିର କାର୍ଯ୍ୟକର୍ତ୍ତା ହିଁ ବା ଛାତ୍ର ସଂଗଠନର ସଦସ୍ୟମାନେ ଦୋଷୀ?
ଆପଣ ଦେଖନ୍ତୁ, କେବଳ ଏବିଭିପି ନୁହେଁ, ବାହାରୁ ଯୋଉମାନେ ଆସିଛନ୍ତି ସେମାନଙ୍କ ହାତରେ ହକି ଷ୍ଟିକ୍ ରହିଛି। ଏବିଭିପି ର ଜଣେ କାର୍ଯ୍ୟକର୍ତ୍ତାଙ୍କ ହାତରେ ହକି ଷ୍ଟିକ୍ ରହିଛି, ସୋସିଆଲ ମିଡିଆରେ ତାଙ୍କ ଫଟୋ ବୁଲୁଛି।
ମୁଖା ପିନ୍ଧୁଥିବାର ଭିଡିଓ ଭାଇରାଲ ହଉଛି। ଆପଣ କେମିତି ମୁଖା ପଛରେ ଚିହ୍ନିଦେଲେ କିଏ ଏବିଭିପି ବୋଲି? କିନ୍ତୁ ଆପଣଙ୍କ ସଭାପତି ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କ ଯୋଉ ବାମପନ୍ଥୀର ଯୋଉ ଜେଏନ୍ୟୁଏସୟୁ ର ସଭାପତି ଅଛନ୍ତି, ତାଙ୍କ ଭିଡିଓ ମୁଖା ପିନ୍ଧିକିରି ମୋବକୁ ଲିଡ୍ କରୁଥିବାର ଆପଣ ସ୍କ୍ରିନରେ ଦେଖୁଥିବେ, ମୋବକୁ ଲିଡ୍ କରୁଥିବାର ଭିଡିଓ ଭାଇରାଲ ହଉଛି।
ଆପଣଙ୍କ ଟର୍ନ
ଭିଡିଓ ଭାଇରାଲ ହେବା ଘଟଣା ମଧ୍ୟ ଅନେକ କିଛି ଘଟଣାକୁ ସାମ୍ନାକୁ ଆଣୁଛି ଗଣେଶ।
ହଁ, ମୁଁ ତ ସେଇ କଥା କହୁଛି। ଘଟଣାରେ ଯଦି ଛାତ୍ରଛାତ୍ରୀ ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ 70 ଦିନ ଧରି ଚଳେଇ ରଖିଛନ୍ତି ଏ ଜାତିର ସ୍ୱାର୍ଥ ପାଇଁ।
ପିଲାମାନଙ୍କ ଉପରେ ଫିସ୍ ଲଦି ଦିଆହେଇଛି।
ଜାତିର ସ୍ୱାର୍ଥ ଅପେକ୍ଷା ଜେଏନ୍ୟୁର ସ୍ୱାର୍ଥ ଦେଖିବାର ଆବଶ୍ୟକତା ପ୍ରାଥମିକ ସ୍ତରରେ ଛାତ୍ରମାନଙ୍କର ବେଶୀ।
ଜେଏନ୍ୟୁ ଗୋଟେ
ଜାତିର ସ୍ୱାର୍ଥ ଦେଖିବା ପାଇଁ ତ ଅନେକ ସରକାର ଅଛନ୍ତି।
ଆଜ୍ଞା, ଗୋଟେ ଜେଏନ୍ୟୁ ଗୋଟେ ବିଶ୍ୱବିଦ୍ୟାଳୟ ଯୋଉଠି ସାଧାରଣ ଘରର ମେରିଟୋରିୟସ ପିଲା ପାଠ ପଢନ୍ତି।
ଆଜ୍ଞା, ସେଇ ପୁରୁଣା କ୍ୟାସେଟ ବହୁତ ଦିନ ବଜେଇଲେଣି।
ଆଜ୍ଞା, ଶୁଣନ୍ତୁ, ତେଣୁ ଏ ଆନ୍ଦୋଳନକୁ ଏବିଭିପି ସମର୍ଥନ ନ କରିକି ଯୋଉ ବାହାରୁ ଗୁଣ୍ଡା ଡାକିକି ମୋବିଲାଇଜ କରି ଛାତ୍ରମାନଙ୍କର
ପିଲାମାନଙ୍କ ରେଜିଷ୍ଟ୍ରେସନ ବନ୍ଦ କରିବାର ଯୋଉ ଅଧିକାର ଆପଣଙ୍କୁ କିଏ ଦେଲା? ଯୋଉ ପିଲାମାନେ ସେମିଷ୍ଟର, ୱିଣ୍ଟର ସେମିଷ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ବନ୍ଦ କରିବା ଅଧିକାର କିଏ ଦେଲା ଆପଣଙ୍କୁ?
ଆପଣଙ୍କର ଏଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ କମ ସେ କମ ଶିକ୍ଷାନୁଷ୍ଠାନର ବାତାବରଣ କଣ ହଉଛି ତା ଆପଣମାନେ ଚିନ୍ତା କାହିଁକି କରୁନାହାନ୍ତି? ଆଜି ଯଦି ଜେଏନ୍ୟୁରେ ହଉଛି, ତାର ପ୍ରଭାବ ସିଧାସଳଖ ଅନ୍ୟାନ୍ୟ ବଡ ବଡ ଅନୁଷ୍ଠାନ ଉପରେ ମଧ୍ୟ ପଡୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଜେଏନ୍ୟୁରେ ଘଟଣା ଘଟୁଛି, କିନ୍ତୁ ତାର ପ୍ରଭାବ ସାରା ଦେଶର ବଡ ବଡ ଅନୁଷ୍ଠାନରେ ମଧ୍ୟ ପଡୁଛି।
ଦେଖନ୍ତୁ, ଇଏ ଯୋଉ ଘଟଣା, ଇଏ ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା ଏବଂ ଲଜ୍ଜାଜନକ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନୁହେଁ, ଦେଶର ସବୁଠାରୁ ପ୍ରିମିୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଦେଶର ଗୋଟେ ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ଆଜି ଯୋଉ ଘଟଣା ଘଟିଲା, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିନ୍ତୁ ଆକୁ ନେଇକି ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ଜାମିଆ ମିଲିଆରେ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଲଗାତାର ଭାବରେ ଏଇ ଯୋଉ ଛାତ୍ର ଆନ୍ଦୋଳନ, ଇଏ ଗୋଟିଏ ଅନୁଷ୍ଠାନରେ ଆଜି ସୀମିତ ହେଇକି ନାହିଁ। ଆପଣ ଦେଖିବେ, ସାରା ଦେଶର ବର୍ତ୍ତମାନ ଯୋଉଠି ପ୍ରମୁଖ ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ଜାଗାରେ ନିଆଁ ବ୍ୟାପିଗଲାଣି। ତେଣୁ ଏ ଘଟଣା ପଛକୁ ନିହାତି ଯିବା ଦରକାର। ଏ ପଛକୁ ଆର ଘଟଣାର ଗୁରୁତ୍ୱ ଯେତିକି ନାହିଁ, ତାକୁ ବେଶୀ ରାଜନୈତିକ ଲୋକମାନେ ବର୍ତ୍ତମାନ କଲର ଦେବା ଆରମ୍ଭ କରିଛନ୍ତି। ଦୁଃଖଦାୟକ ଘଟଣା ହଉଛି ସେଇଟା। ମୁଁ ଛାତ୍ରମାନଙ୍କୁ ଦୋଷ ଦେଉନାହିଁ।
ଏବଂ ଛାତ୍ର ନେତାମାନେ ମୋହରା ବନୁଛନ୍ତି।
ଛାତ୍ରମାନଙ୍କ ଭିତରେ ବାଦ ବିବାଦ ଲାଗି ରହେ ନିର୍ବାଚନକୁ ନେଇକି। ଗତ ନିର୍ବାଚନ ଠାରୁ ଗୋଟେ ବାମପନ୍ଥୀ ଛାତ୍ର ସଂଗଠନ ଏବଂ ଦକ୍ଷିଣପନ୍ଥୀ ସଂଗଠନ ଭିତରେ ବିବାଦ ଲାଗି ରହିଛି, ରହିବ, ସ୍ୱାଭାବିକ ଘଟଣା ଏଇଟା। ତେଣୁ ସେଥିରେ କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଥିଲି ନାଇଁ, ନାଇଁ, ନିଶ୍ଚିତ ଭାବରେ।
କିନ୍ତୁ ବିବାଦ ଏଭଳି ହିଂସାତ୍ମକ ରୂପ ନେବ, ୟାକୁ ତ ଗ୍ରହଣ କରାଯାଇ ପାରିବନି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯୋଉ ପରିସ୍ଥିତି ନେଲା ଏବଂ ପୋଲିସର ଭୂମିକା ମଧ୍ୟ ସେଠି ସନ୍ଦେହ ଭିତରକୁ ଆସୁଛି। ବାରମ୍ବାର ପୋଲିସକୁ କଲ୍ କରାଯାଇଥିଲା, ତାପରେ ପୋଲିସ ସେଠି ବିଳମ୍ବ ପହଞ୍ଚିବା ମଧ୍ୟ ଏ ଗୋଟେ କାରଣ। ଏବଂ ଯୋଉ ଘଟଣା ଘଟିଲା, ଏଇଟା ସାରା ବିଶ୍ୱରେ ଭାରତବର୍ଷର ଶିକ୍ଷାନୁଷ୍ଠାନକୁ ନେଇକି ଯୋଉ ଗର୍ବ କରୁଥିଲା ଭାରତବର୍ଷ ଯେ ଜେଏନ୍ୟୁ ଭଳି ଅନୁଷ୍ଠାନ ଆମର ଅଛି, ତା ଉପରେ ଗୋଟେ କଳଙ୍କ ଲାଗିଗଲା ବୋଲି କୁହାଯିବ ନିଶ୍ଚିତ ଭାବେ। ଏବଂ ସବୁଠୁ ଦୁଃଖଦାୟକ ଘଟଣା, ଏଭଳି ଏକ କଳଙ୍କିତ ଘଟଣାକୁ, ଏଭଳି ଏକ ଦୁଃଖଦାୟକ ଘଟଣାକୁ ପ୍ରଶମିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରୟାସ କରିବା ପରିବର୍ତ୍ତେ ଏଠି ରାଜନୀତିର ରୁଟି ସେକିବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ସବୁ ରାଜନୈତିକ ଦଳକୁ ମୁଁ ଦାୟୀ କରୁଛି। ଯେଭଳି ଭାବରେ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ବିଶେଷ କରି ଯେତେବେଳେ ଷ୍ଟୁଡେଣ୍ଟକୁ ଡିଲ୍ କରାଯାଏ, ସେ ବାବଦରେ ଅତ୍ୟନ୍ତ ଶାଳୀନତା, ସମ୍ଭ୍ରମତା ରହିବା ଦରକାର। ଷ୍ଟୁଡେଣ୍ଟମାନଙ୍କୁ କୁହାଯିବ ପାକିସ୍ତାନୀ ସମର୍ଥକ, ଷ୍ଟୁଡେଣ୍ଟମାନଙ୍କୁ କୁହାଯିବ ଅର୍ବାନ ନକ୍ସଲ। ମୁଁ ଭାବୁଛି ଏଇଭଳି ଶବ୍ଦ ସବୁ ଛାତ୍ରମାନଙ୍କ ସମ୍ପର୍କରେ ବିରୁଦ୍ଧରେ ବ୍ୟବହାର କରିବା କୌଣସି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ନେତାମାନଙ୍କ ପକ୍ଷରେ ସମୀଚୀନ ନୁହେଁ, ଶୋଭନୀୟ ନୁହେଁ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ କଥା କରାଯାଉଛି, ଆମେ ଦେଖୁଛେ ବିଭିନ୍ନ ରାଜନୈତିକ ଦଳ, ଆପଣ ଦେଖନ୍ତୁ, କଂଗ୍ରେସର ମଧ୍ୟ ସୋନିଆ ଗାନ୍ଧୀ ବୟାନ ଦେଇଛନ୍ତି, ପ୍ରିୟଙ୍କା ବୟାନ ଦେଇଛନ୍ତି, ରାହୁଲ ବୟାନ ଦେଇଛନ୍ତି, ବିଭିନ୍ନ ସୀତାରାମ ହଁ, ଦେଇଛନ୍ତି, ବାମପନ୍ଥୀ ନେତାମାନେ ମଧ୍ୟ ବୟାନ ଦେଇଛନ୍ତି।
ସୀତାରାମ ୟେଚୁରୀଙ୍କଠାରୁ ଆରମ୍ଭ କରି, ବୃନ୍ଦା କରାତଙ୍କ ପର୍ଯ୍ୟନ୍ତ।
ତେଣୁ ଏଠି ଘଟଣାଟିକୁ ରାଜନୈତିକ ଦଳମାନେ ଅଯଥା ନିଜ ଉପରକୁ ନିଅନ୍ତୁ ନାହିଁ, ତାକୁ ରାଜନୀତିର ରୁଟି ସେଥିରେ ସେକିବାକୁ ଚେଷ୍ଟା କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆଗକୁ ଦିଲ୍ଲୀ ନିର୍ବାଚନ ଆସୁଛି, ଦିଲ୍ଲୀ ନିର୍ବାଚନର ନୋଟିଫିକେସନ ମଧ୍ୟ ଆଜି ହେଇସାରିଛି।
ୟା ଦେହରୁ ରାଜନୈତିକ ଫାଇଦା ବି ମିଳିବ।
ତେଣୁ ମୋତେ ତ ଲାଗୁଛି କୋଉଠି ନା କୋଉଠି ଆକୁ ଦିଲ୍ଲୀ ନିର୍ବାଚନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଟାଣିକି ନିଆଯାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି, ଅତୀତରେ ଆପଣ ଦେଖିବେ ଏଇ କ୍ୟାମ୍ପସରୁ ମଧ୍ୟ ଯେତେବେଳେ ପାକିସ୍ତାନ ଆପଣ ପାର୍ଲାମେଣ୍ଟରେ ଆକ୍ରମଣକାରୀ ଅଫଜଲ ଗୁରୁ ଫାଶୀ ଦଣ୍ଡାଦେଶ ବିରୁଦ୍ଧରେ ଯେଭଳି ହୋଇଥିଲା, ଏବଂ ସେଥିରେ ମୁଁ ଭାବୁଛି ଛାତ୍ର ଯେଉଁମାନେ ଛାତ୍ର ଅଛନ୍ତି, ସେମାନେ ମଧ୍ୟ ଦେଶ ପ୍ରତି ସେମାନଙ୍କର ଯୋଉ ଦେଶଭକ୍ତି, ତାଙ୍କୁ ଗୋଟେ ଦେଶଦ୍ରୋହୀ ଭାବରେ ନିଶ୍ଚିତ ଭାବରେ।
ଅଫଜଲ ଗୁରୁ, ଓକେ ଗଣେଶ, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ? ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, କିଛି ଦିନ ପୂର୍ବରୁ ବା କିଛି ବର୍ଷର କଥା ଚିନ୍ତା କରନ୍ତୁ, ଯେତେବେଳେ ଅଫଜଲ ଗୁରୁର କଥା ମଧ୍ୟ ବା ତାର ମଧ୍ୟ ଗୁଣଗାନ କରାଯାଉଥିଲା, ଯାହାକୁ ଆମେ ସବୁଠୁ ଆତଙ୍କବାଦୀ ବୋଲି ଘୋଷଣା କଲେ, ତାକୁ ଫାଶୀ ଦଣ୍ଡାଦେଶ ମଧ୍ୟ ଦିଆଗଲା, ତାକୁ ନେଇକରି ମଧ୍ୟ ଆମେ ସେଠି ତାର ଗୁଣଗାନ କରୁଥିଲେ। ଇଏ ହେଉଛି କ୍ୟାମ୍ପସ ପରିସରର ସ୍ଥିତି ବର୍ତ୍ତମାନ।
ଆଜ୍ଞା ଦେଖନ୍ତୁ, ଯୋଉମାନେ ଏସବୁ କାଣ୍ଡ କରିଛନ୍ତି ଅତୀତରେ ବୋଲି କହୁଛି, ସରକାର ଅଭିଯୋଗ ଆଣିଛି, ପୋଲିସ ଆଣିଛି।
ଅଭିଯୋଗ ନୁହେଁ, ତାହାର ଭିଡିଓ ଭାଇରାଲ ହେଇଛି, ଅଡିଓ ବି ଭାଇରାଲ ହେଇଛି, ଅଭିଯୋଗରେ ସୀମିତ ନୁହେଁ ଘଟଣା।
ହଁ, ମୁଁ କହୁଛି। ତାକୁ ତଦନ୍ତ କରନ୍ତୁ, ତାଙ୍କୁ ତଦନ୍ତର ପରିସର ଶୁଣନ୍ତୁ, ତଦନ୍ତର ପରିସରକୁ ଆଣନ୍ତୁ ଏବଂ ଯୋଉମାନେ କରିଛନ୍ତି, ଶୁଣନ୍ତୁ, ଯୋଉମାନେ କରିଛନ୍ତି ସେମାନଙ୍କୁ ମାନେ ଦଣ୍ଡିତ କରନ୍ତୁ।
କୋର୍ଟରେ ଚାର୍ଜସିଟ୍ କୋର୍ଟ ବି ଅର୍ଡର ଦେଇଛନ୍ତି, ଜଜ୍ ବି ଲେଖିଛନ୍ତି ସେମାନେ ଇନଭଲ୍ଭ ଥିଲେ ବୋଲି।
5 ଜଣ ମୁହଁରେ ଲୁଗା ପକେଇକି ଯୋଉ 5 ଜଣ ସ୍ଲୋଗାନ ଦେଲେ ବା ବଦନାମ କଲେ ଜେଏନ୍ୟୁକୁ, ସେ 5 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଖୋଜାଗଲା ନାହିଁ, ବରଂ ନିରୀହ ଛାତ୍ରମାନଙ୍କୁ ଦେଶଦ୍ରୋହ ଅପରାଧରେ ଦଣ୍ଡିତ କରାଗଲା। ତା ଯୋଉମାନେ, ଆମେ ତ ଡିମାଣ୍ଡ କରୁଛୁ, ଯୋଉମାନେ ଏସବୁ କାମ କରୁଛନ୍ତି ତାଙ୍କୁ ଦଣ୍ଡ ନିଆଯାଉ, ଦଣ୍ଡ ପ୍ରଦାନ କରାଯାଉ।
କିନ୍ତୁ ଏଇଭଳି ଘଟଣା ଇଏ ସବୁ ପ୍ରୋତ୍ସାହନ ଦଉଛି ନା ନାହିଁ, ପ୍ରୋତ୍ସାହିତ କରୁଛି ନା ନାହିଁ ଏଭଳି ହିଂସାକାଣ୍ଡ ଘଟଣା ଘଟାଇବା ପାଇଁ?
ନା, ଏସବୁରେ ନେଇକି ଜେଏନ୍ୟୁ ଛାତ୍ରଙ୍କର କୌଣସି ଭୂମିକା ନାହିଁ। ଏମାନେ ଜେଏନ୍ୟୁର
ଯଦି ଅଣଛାତ୍ର ପ୍ରବେଶ କରୁଛନ୍ତି, ତାହେଲେ ଜେଏନ୍ୟୁରେ ଆକ୍ଟିଭ ବା ସକ୍ରିୟ ଥିବା ଅନ୍ୟ ସଂଗଠନ ଏଥିପାଇଁ ଦାୟୀ ନା ନାହିଁ? ଯେଉଁମାନେ ଯଦି ଅଣଛାତ୍ର କ୍ୟାମ୍ପସରେ ପଶିକି ଏଭଳି ହିଂସାକାଣ୍ଡ ଭିଆଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଦୋଷ ଦିଆଯିବ ନା ନାହିଁ?
ନାଇଁ, କେହି ଦାୟୀ ନୁହେଁ। ଶୁଣନ୍ତୁ, ନାଇଁ, ଆମେ କୌଣସି ବାମପନ୍ଥୀ ଛାତ୍ର ସଂଗଠନ ମାନେ ଆକ୍ରମଣ ହିଂସାରେ ବିଶ୍ୱାସ କରନ୍ତି ନାହିଁ।
ଜଣେ ଜେଏନ୍ୟୁ ଛାତ୍ର ଆମ ସହିତ ଅଛନ୍ତି। ଗଣେଶ, ମୁଁ ଟିକେ ରୋକିବାକୁ ଚାହୁଁଛି। ରାମନାଥ ଆମ ସହିତ ଅଛନ୍ତି। ରାମନାଗ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଏହା କି କାଲି ଯୋଉ ଘଟଣା ଘଟିଲା, ବାହାରୁ ଲୋକ ଆସିଥିଲେ, ସେମାନଙ୍କୁ ଇନଭାଇଟ କରାଯାଇଥିଲା, ସେମାନେ ଆଇଡେଣ୍ଟିଫାଇ ବି ହେଇଛନ୍ତି। ସେମାନେ ଏବିଭିପି ଛାତ୍ର ସଂଗଠନ ଅଛି ଆଉ ବଜରଙ୍ଗ ଦଳ ଯୋଉ ଅଛି, ସେମାନେ ତାର ମେମ୍ବର, ସେମାନେ ଆଇଡେଣ୍ଟିଫାଇ ହେଇଛନ୍ତି। ପୁଲିସକୁ ଆମେମାନେ ଆଜି କହିଛୁ, ଏଫଆଇଆର ଫାଇଲ କରିବାକୁ ଯାଉଛୁ କି ଏମାନେ ଆଇଡେଣ୍ଟିଫାଇଡ ଯୋଉ ବ୍ୟକ୍ତି ହିଂସା କରିଛନ୍ତି, ସେମାନଙ୍କ ନାଁରେ ଏଫଆଇଆର ହଉ। ତାପରେ ଯୋଉ ଷ୍ଟୁଡେଣ୍ଟସ ମାନେ ଆଉ ଟିଚର ମାନେ ଇଞ୍ଜର୍ଡ ହେଇଥିଲେ, ସେମାନଙ୍କୁ ହଷ୍ଟେଲ ମାନେ ଆମ ହସ୍ପିଟାଲ।
ତ ଗୋଟେ ପ୍ରକାର ଭୟର ବାତାବରଣ ନିଶ୍ଚିତ ଭାବରେ କ୍ୟାମ୍ପସରେ ଆପଣଙ୍କର ଥିବ, ଯୋଉଠି ଆପଣ ପାଠ ପଢୁଛନ୍ତି।
ଭୟର ବାତାବରଣ ତ ଗୋଟେ ପ୍ରକାର ଅଛି, କିନ୍ତୁ ଯୋଉ ଷ୍ଟୁଡେଣ୍ଟ ଆଉ ଟିଚର ଏଠି ଅଛନ୍ତି, ସେମାନେ ବହୁତ ମେଚୁରଲି ୟାକୁ ହ୍ୟାଣ୍ଡେଲ କରିଛନ୍ତି ଆଉ ଏବେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। କିନ୍ତୁ ଗୋଟେ ପ୍ରକାର ଫିୟର ଆଉ ଭୟ ତାହା ରହି ଆସିଛି, କାରଣ ବାରମ୍ବାର ଆମେ ଜାଣିଛୁ କି ବାହାରୁ ଯୋଉ ଲୋକମାନେ ଆସିକି ଜେଏନୟୁର ଚାରି ଗେଟ୍ ଅଛି, ସେଠି ଯାଇକି ସେମାନେ ଗୋଟେ ପ୍ରକାର ଥ୍ରେଟ୍ ସେମାନେ ଦଉଛନ୍ତି କି ଜେଏନୟୁର ଷ୍ଟୁଡେଣ୍ଟ ମାନେ ଆଉ ଟିଚର।
ଆପଣ ଆଶାବାଦୀ ଅଛନ୍ତି ଯେ ସ୍ଥିତିରେ ସ୍ୱାଭାବିକତା ଆସିଯିବ ଖୁବ୍ ଶୀଘ୍ର?
ଏଇ ପ୍ରକାର ସିଚୁଏସନ ଆମେ ବହୁତ ଆଗରୁ ବି ଦେଖିଛୁ। ଆପଣଙ୍କ ମନେ ଥିବ କି 2016 ମସିହାରେ ଯେତେବେଳେ ମୁଁ ଜେଏନୟୁ ଷ୍ଟୁଡେଣ୍ଟ ୟୁନିୟନର ସାଧାରଣ ସମ୍ପାଦକ ଥିଲି, ସେ ଟାଇମରେ ବହୁତ ଏଇ ପ୍ରକାର ଭୟାବହ ସ୍ଥିତି ମାନେ କ୍ରିଏଟ କରାଯାଇଥିଲା। ସେ ଟାଇମରେ ବି ଷ୍ଟୁଡେଣ୍ଟସ କମ୍ୟୁନିଟି, ଜେଏନୟୁ ଯୋଉ ଆଲୁମିନାଇ ଆସୋସିଏସନ, ଏମାନେ ବହୁତ ମ୍ୟାଚୁରଲି ହ୍ୟାଣ୍ଡେଲ କରିଥିଲେ।
କିନ୍ତୁ ଏଭଳି କାର୍ଯ୍ୟକଳାପ ତ ଅପରିପକ୍ୱତାକୁ ସୂଚାଉଛି।
ତ
ଆପଣମାନେ ତ ଇମ୍ୟାଚୁର୍ଡ କାମ କରୁଛନ୍ତି, ଯାହା ଆମେ କ୍ୟାମ୍ପସ ପରିସରରେ ଯେଉଁ ସ୍ଥିତି ଆମେ ଦେଖୁଛୁ। ରାମନାଗ, ବହୁତ ବହୁତ ଧନ୍ୟବାଦ। ଜେଏନ୍ୟୁ ଛାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ସ୍ମୃତି, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ମଧ୍ୟ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଜେଏନ୍ୟୁରୁ ଯେଉଁମାନେ ପାଠ ପଢୁଛନ୍ତି, ଇଏ ତ ଗୋଟେ ମ୍ୟାଚୁରିଟି ସେମାନେ ଦେଖେଇବା କଥା, କିନ୍ତୁ ଇମ୍ୟାଚୁର୍ଡ ଆକ୍ଟିଭିଟିଜ୍ ଆମେ ଦେଖୁଛୁ, ବିଲକୁଲ ଅପରିପକ୍ୱ।
ଆଜ୍ଞା ଦେଖନ୍ତୁ, ସାର୍ ଯୋଉଟା କହୁଥିଲେ ତା ସହିତ ଯୋଉ ମ୍ୟାଚୁରିଟି ଇମ୍ୟାଚୁରିଟିର ଗୋଟେ ଲିଙ୍କ ଅଛି। ଯେତେବେଳେ ଏଟାକୁ ଗୋଟେ ପଲିଟିକାଲ ପ୍ରି ପ୍ଲାନ୍ କରାଯିବ, ସେତେବେଳେ ମ୍ୟାଚୁରିଟି ଜାଗାରେ ପଲିଟିକାଲ ଭେଣ୍ଡେଟ କୁ ଆଗକୁ ନେଇକରି ସେମାନେ ଆଗକୁ ଆସିବେ। ମୁଁ ଏହାର ପ୍ରମାଣ ମଧ୍ୟ ଦଉଛି। ଯୋଉ ଟେଲିଫୋନ ନମ୍ବରରେ ହ୍ୱାଟ୍ସଆପ ଗ୍ରୁପ ହେଇଥିଲା ଆଉ ସେଠି ଯୋଉ ଉସ୍କେଇଲା ଭଳିଆ ଆଉ ଯୋଉ ପିଲାମାନେ ବାହାରୁ ଆସୁଛନ୍ତି ତାଙ୍କୁ ଭିତରକୁ ଆଣିବା ଭଳିଆ ମେସେଜ ସ୍ପ୍ରେଡ ହଉଥିଲା, ତାକୁ ସେଇଟା କଂଗ୍ରେସର ଅଫିସିଆଲ ୱେବସାଇଟରେ ସେଇ ନମ୍ବର ଦେଇକିରି ସେମାନେ କ୍ରାଉଡ ଫଣ୍ଡିଂ କରୁଥିଲେ ବୋଲି ଯେତେବେଳେ ସ୍କ୍ରିନଶଟ ମୁଁ ଟିକେ ଟିକେ ସାର୍ ଦେଉଛି, ଯେତେବେଳେ ଆସିଲା ସେତେବେଳେ କଂଗ୍ରେସ ସେ ସାଇଡ ଡାଉନ କଲା।
ସ୍ମୃତି,
ସେ ପିଲା ନିଜେ ଲେଖିଲା ଯେ ମୁଁ କଂଗ୍ରେସ 2 ବର୍ଷ ପୂର୍ବରୁ ଛାଡି ଦେଇଛି, କିନ୍ତୁ କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାହଉଛି ଯେ ଲୋକସଭା ବେଳେ ତାକୁ ଆମେ ହାୟର କରିଥିଲୁ ଆଉ ଏବେ ସେ ଆମ ସହିତ କାମ, ମାନେ 6 ମାସ ପୂର୍ବରୁ ହାୟର କରିଥିଲୁ। ତେଣୁ ଏଥିରୁ କ୍ଲିୟର ଜଣା ପଡୁଛି ଏହା ପଛରେ ଗୋଟେ ପ୍ରି ପ୍ଲାନ୍ଡ ପଲିଟିକାଲ ଏଜେଣ୍ଡା ଅଛି।
ଶିକ୍ଷାନୁଷ୍ଠାନ ଗୁଡ଼ିକ ରାଜନୀତିର ଆଡ୍ଡା ବନୁଛି ନା ନାହିଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ କ୍ୟାମ୍ପସରୁ ନେତା ତିଆରି ହୁଅନ୍ତି ଏବଂ ନେତା ଯେତେବେଳେ ହେଇଗଲେ ସେମାନେ ପୁଣି କ୍ୟାମ୍ପସକୁ ପଲିଟିକ୍ସ ପାଇଁ ୟୁଟିଲାଇଜ କରୁଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଆମ ଦେଶରେ। ଏବଂ ଦେଖନ୍ତୁ, କ୍ୟାମ୍ପସକୁ ପଲିଟିକ୍ସରୁ ମୁକ୍ତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଟି ଆପଏଣ୍ଟମେଣ୍ଟ କରାଯାଇଛି। ମୋ ଲାଷ୍ଟ ଲିଙ୍ଗଡୋ କମିଟି ମଧ୍ୟ ସେ ତାର ସୁପାରିଶ କରିଛି। ବିଭିନ୍ନ କମିଟି ବିଭିନ୍ନ ସୁପାରିଶ ବିଭିନ୍ନ ସମୟରେ ଦେଇଛନ୍ତି। କିନ୍ତୁ ଏଠି ଯାହା ଯେଉଁ ଦୁର୍ଭାଗ୍ୟଜନକ ସ୍ଥିତି ଦେଖିବେ, ସିଧାସଳଖ ଯେଉଁମାନେ ଏଭଳି ପ୍ରିମିୟର ଅର୍ଗାନାଇଜେସନ ଯେଉଁମାନେ ଷ୍ଟୁଡେଣ୍ଟ ଲିଡର ହେଉଛନ୍ତି, ସେମାନେ ସିଧାସଳଖ ତାଙ୍କ ପଛରେ ଗୋଟେ ବଡ଼ ରାଜନୈତିକ ଶକ୍ତିର ସପୋର୍ଟ ରହୁଛି ଏବଂ ସେମାନେ ପୁରାପୁରି ଭାବରେ ରାଜନୈତିକ ଇସାରା ଦ୍ୱାରା ପରିଚାଳିତ ହେଉଛନ୍ତି, ଗୋଟେ ହାତ ବାରିଛି ହେଉଛନ୍ତି, ରିମୋଟ କଣ୍ଟ୍ରୋଲ ରହୁଛି, ଯାହାର ପରିଣତି ଆଜି ଏଠି ମୁଁ ଭାବୁଛି ଜେଏନ୍ୟୁରେ ନୁହେଁ, ଆକୁ ସାରା ଦେଶକୁ ପ୍ରସାରିତ କରିବା ପାଇଁ ଏକ ସାଜିଶ ଚାଲିଛି, ସେଇଭଳି ଏକ ସ୍ଥିତି ବର୍ତ୍ତମାନ ଯାହା ଜଣାପଡ଼ୁଛି।
ମାନେ ରିମୋଟ ରାଜନୈତିକ ପାର୍ଟି ମାନଙ୍କ ଦ୍ୱାରା।
ଜାମିଆ ମିଲିଆ ଘଟଣା ଦେଖନ୍ତୁ, ଏ ଜେଏନ୍ୟୁ ଘଟଣା ଦେଖନ୍ତୁ, ଏ ସବୁକୁ ଇଣ୍ଟରଲିଙ୍କ କରାଯିବ ଆଗକୁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେହେତୁ ବିଜେ ଆଗକୁ ଦିଲ୍ଲୀ ନିର୍ବାଚନ ଅଛି, ତେଣୁ ଏ ସାରା କଥାକୁ ଯଦି ଦେଖିବେ, ଛାତ୍ରମାନଙ୍କୁ ରାଜନୈତିକ ଦଳମାନେ ଗୋଟେ ମୋହରା ବନାଉଛନ୍ତି, ସେଇଭଳି କଥା ନିଃସନ୍ଦେହରେ କୁହାଯାଇପାରେ।
ରାମନାଗ, ଆପଣମାନେ ମୋହରା ବନୁଛନ୍ତି, ଏକଥା ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଆପଣମାନେ ରିମୋଟ କଣ୍ଟ୍ରୋଲ ଦ୍ୱାରା କେବଳ କଣ୍ଢେଇ ଭଳି ନାଚୁଛନ୍ତି ବା ପଲିଟିକାଲ ପାର୍ଟିଜ ମାନେ ଆପଣମାନଙ୍କୁ ନଚଉଛନ୍ତି।
କିନ୍ତୁ
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏଠି କି ଯୋଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହାୟର ଏଜୁକେସନ ଇନଷ୍ଟିଟ୍ୟୁଟରେ ଇନଭଲ୍ଭ ଅଛନ୍ତି, ସେମାନେ ଏଡୁକେଟେଡ, ସେମାନେ ମ୍ୟାଚୁର, ସେମାନେ ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ସାର୍, ଏଜୁକେଟେଡ, ରାମନାଗ, ଏଜୁକେଟେଡ ଲୋକଙ୍କ ବା ଏଜୁକେଟେଡ ଷ୍ଟୁଡେଣ୍ଟସ ମାନଙ୍କ ପକ୍ଷରୁ ଅଫଜଲ ଗୁରୁ କଣ ଭାରତବର୍ଷର ଭଗତ ସିଂ ଥିଲେ?
ନାଇଁ, ସେଇଟା ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ନା, ସେଇଟା ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ନା, ଯଦି ଆଜି 4 ବର୍ଷ ହେଲାଣି, ଆପଣ ଯଦି ସେ ବିଷୟରେ ଆପଣ ଯଦି ଡିବେଟ
ତାଙ୍କ ଗୁଣଗାନ କରାଯିବ? ସେ କଣ ଦେଶଭକ୍ତ ଥିଲେ? ମତେ ଆଗ ସିଧା ଉତ୍ତର ଦିଅନ୍ତୁ ରାମନାଗ, ଆପଣ ଜଣେ ଏତେ ଭଲ ଷ୍ଟୁଡେଣ୍ଟ, ଆପଣ ଜେଏନ୍ୟୁର ଛାତ୍ର
ଆଚରଣ ବିଧି ରହିଛି ସରକାର,
କରିବାକୁ ଚାହୁଁଛନ୍ତି।
ସଂଗଠନକୁ ଲିଡ୍ କରୁଛନ୍ତି।
ନାଇଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଆଚରଣ ବିଧି ରହିଛି।
ଯଦି ସେ ବିଷୟରେ ଆପଣ ଡିସ୍କସ କରିବାକୁ ଚାହୁଁଛନ୍ତି, ତ 4 ବର୍ଷ ହେଲାଣି, ତ ଆପଣ ଡିସ୍କସ କରିପାରିଥାନ୍ତେ।
ମୁଁ ଡିସ୍କସ୍ କରୁନି, ଇଏ ଆପଣ କହୁଛନ୍ତି ନା ଏଜୁକେଟେଡ।
ମୁଁ ସେୟା ହିଁ କହୁଛି ନା, ଯଦି ଯଦି ଏଡୁକେଟେଡ ଷ୍ଟୁଡେଣ୍ଟ, ମ୍ୟାଚୁର ଷ୍ଟୁଡେଣ୍ଟ ନଥାନ୍ତେ, ତାହେଲେ ଯୋଉ ଭାଇଲେନ୍ସ ବ୍ରେକ୍ ଆଉଟ୍ ହେଇଥିଲା କାଲି, ଏମାନେ ଯୋଉ ନନ୍ ଏବିଭିପି ଗ୍ରୁପ ଅଛନ୍ତି, ସେମାନେ କାହିଁକି ଇଞ୍ଜର୍ଡ ହେଇଛନ୍ତି? ସେମାନେ ଭାଇଲେନ୍ସ କ୍ରିଏଟ କରିପାରିଥାନ୍ତେ, କିନ୍ତୁ ଯୋଉ 30 ଜଣଙ୍କୁ ଏମ୍ସ ରେ ଆଉ ସଫଦରଜଙ୍ଗ ହସ୍ପିଟାଲରେ ଆଡମିଟେଡ ହୋଇଛନ୍ତି, ସେମାନେ କାହିଁକି ଏବିଭିପି ରୁ ନାହାନ୍ତି? ଜଣେ ବି ଷ୍ଟୁଡେଣ୍ଟ କାହିଁକି ଏବିଭିପି ରେ ନାହାନ୍ତି?
ଆଜ୍ଞା, 25 ଜଣ ଏବିଭିପିର ସେଠି ଆଡମିଟ୍ ହେଇଛନ୍ତି ଏମ୍ସରେ, 25 ଜଣ ଇଞ୍ଜର୍ଡ ହେଇଛନ୍ତି, 11 ଜଣ ଏବେ ମିସିଂ ଅଛନ୍ତି।
କିଏ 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 ଭାଇ?
ଆପଣ ଭୁଲ ଭାଲ ତଥ୍ୟ ଦିଅନ୍ତୁ ନାହିଁ
ହ୍ୱାଟ୍ସଆପ ନ୍ୟୁଜ ନା, ହ୍ୱାଟ୍ସଆପ ନ୍ୟୁଜ ରୁ ଆପଣ କିଛି ବି ଇନଫର୍ମେସନ ଦିଅନ୍ତୁ ନାହିଁ।
ଆଜ୍ଞା। ହ୍ୱାଟ୍ସଆପ ନ୍ୟୁଜରେ ତ ଆପଣ ବୋଲୁଛନ୍ତି,
କିନ୍ତୁ
ହ୍ୱାଟ୍ସଆପ ନ୍ୟୁଜ ରୁ କିଛି ବି ଚଳିବ ନାହିଁ।
ହ୍ୱାଟ୍ସଆପ
ରାମନାଗ, ବଡ଼ କଥା
ରିଏଲ
ନ୍ୟୁଜରେ ତ ଆପଣ ବୋଲୁଛନ୍ତି
ହେଉଛି କ୍ରାଇମ ବ୍ରାଞ୍ଚ ଏ ବାବଦରେ ତଦନ୍ତ କରୁଛି, ଆପଣ ତ ନିଷ୍କର୍ଷରେ ପହଞ୍ଚି ଯାଉଛନ୍ତି ଘଟଣା ପଛରେ କିଏ ବୋଲି।
ମୁଁ ଆପଣଙ୍କୁ, ମୁଁ ନିଜେ ସଫଦରଜଙ୍ଗରେ ରହିଛି ରାତି ସାରା। ମୁଁ ରାତି ସାରା ସଫଦରଜଙ୍ଗରେ ରହିକି ଆସିଛି। ଆପଣଙ୍କୁ କୋଉ ହ୍ୱାଟ୍ସଆପ ରୁ ଇନଫର୍ମେସନ ମିଳିଛି? ଆପଣ ଆଉ ଯୋଉ ହ୍ୱାଟ୍ସଆପ କଥା କହୁଥିଲେ ନା,
ଆଜ୍ଞା।
ରାମନାଗ,
ଆପଣ ସୋର୍ସ ଯଦି ଦେଖେଇବା ପାଇଁ ଚାହୁଁଛନ୍ତି, ଆପଣ କୋଉ ସୋର୍ସରେ ଜାଣିଲେ ସେମାନେ ଏବିଭିପି? ମୁଖା ଭିତରେ ଆପଣ କେମିତି ଚିହ୍ନି ଦଉଛନ୍ତି?
ଓକେ,
ମୁଁ ସେମାନେ ଆଇଡେଣ୍ଟିଫାଇଡ ଅଛନ୍ତି ବା।
ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ୟୁନିୟନ
ଆମେ କନକ୍ଲୁଜନରେ ପହଞ୍ଚ
ସେମାନେ, ମୁଁ ଯୋଉଠି
ପ୍ରେସିଡେଣ୍ଟର ଭିଡିଓ ସିଧାସଳଖ ବୋଲୁଛି
ରାଇଟ୍, ହଁ ବାସ୍।
ଉଚିତ ନୁହଁ, ଯେହେତୁ
ରହୁଛି, ସେମାନେ ସେଇଠି ରହୁଛନ୍ତି।
ମ୍ୟାଟର ସବଜୁଡିସ୍, କ୍ରାଇମ ବ୍ରାଞ୍ଚ, ଦିଲ୍ଲୀ ପୋଲିସର କ୍ରାଇମ ବ୍ରାଞ୍ଚ ଏହା ବାବଦରେ ତଦନ୍ତ ମଧ୍ୟ କରୁଛି।
ସେମାନେ ଆମକୁ ଜାଣିଛୁ କିଏ ବି।
ଆପଣଙ୍କୁ ଅପେକ୍ଷା ବି କରିବାକୁ ପଡ଼ିବ, ପୋଲିସ ଉପରେ ତ ଭରସା ରଖିବାକୁ ପଡ଼ିବ ରାମନାଗ ଆପଣଙ୍କୁ।
ନାଇଁ, 4 ବର୍ଷ ତ ଅପେକ୍ଷା କଲୁ ନା। ଆପଣ ତ କହୁଥିଲେ ନା 2016 ବିଷୟରେ, 4 ବର୍ଷ ଅପେକ୍ଷା କଲୁ।
ତାହେଲେ ଆପଣ ହଁ,
କିନ୍ତୁ after 4 years Delhi Police, crime branch, SIT ସମସ୍ତେ କଣ କହିଲେ? ଏମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ। ତାକୁ ତ ଆପଣ ଅପେକ୍ଷା କଲା ପରେ ଯୋଉ ରେଜଲ୍ଟ ଆସିଛି, ଚାର୍ଜସିଟ୍ ବି ମେନସନ ହେଇଛି, ତାକୁ ଏକ୍ସେପ୍ଟ କରୁନାହାନ୍ତି।
ଆଜ୍ଞା। କେତେବେଳେ ଇନଭଲଭମେଣ୍ଟ ନାହିଁ ବୋଲି କୋଉଠୁ ଆସିଲା ଆଜ୍ଞା?
ଏବିଭିପି ତ ସିଧାସଳଖ କହୁଛି,
ଆଜ୍ଞା, ଭୁଲ ଭାଲ ତଥ୍ୟ କାହିଁ ଦଉଛନ୍ତି? କୋଉଠୁ ଆସିଲା ଭର୍ଡିକ୍ଟ ଯେ
ନାଇଁ,
ଏବିଭିପି ତ
ଏମାନଙ୍କର ଇନଭଲଭମେଣ୍ଟ ନାହିଁ
ଭୁଲ ତଥ୍ୟ କୁହାଯାଉଛି।
ସିଧାସଳଖ ଅଭିଯୋଗ କରୁଛି ଆପଣଙ୍କର ଇନଭଲଭମେଣ୍ଟ ଅଛି ବୋଲି।
ହ୍ୱାଟ୍ସଆପ କଥା ଯୋଉ କହୁଛନ୍ତି ଆପଣ ନା, ଶୁଣନ୍ତୁ, ହ୍ୱାଟ୍ସଆପ କଥା ଯୋଉ କହୁଛନ୍ତି, ତିନିଟା ହ୍ୱାଟ୍ସଆପ ଗ୍ରୁପ ଫର୍ମ ହେଇଥିଲା କାଲି ଏଇ ଯୋଉ ଭାଇଲେନ୍ସକୁ ୟାକୁ ପ୍ରି ପ୍ଲାନ୍ କରିବା ପାଇଁ।
ଆଜ୍ଞା। ସେ ହ୍ୱାଟ୍ସଆପ
ଯେ ଏଭଳି ଟିକେ ଟିକେ ଏଇଭଳି ଘଟଣା
ତିନିଟା ହ୍ୱାଟ୍ସଆପ ଗ୍ରୁପରେ ଯୋଉ ନମ୍ବର ସବୁ ଅଛନ୍ତି ସେ
ଗ୍ରୁପରେ ଆପଣଙ୍କର ଯୋଉ ଅଛନ୍ତି
ରାମନାଗ,
ଆରେ ସେଠି
ଆଇସା ଓ
ଏଇଭଳି
କିଏ କିଏ ଅଛନ୍ତି
ଏସ୍ଏଫଆଇ,
ଟିକେ ଟିକେ
ମୁଁ କହୁଛି ବା।
ସେମାନଙ୍କ ଇନଭଲଭମେଣ୍ଟର ପ୍ରୁଫ ନେଇକି ଆମେ ଆସିଛୁ।
ରାମନାଗ, ଏ ଘଟଣା ଆପଣଙ୍କୁ ଜେଏନ୍ୟୁରେ ପାଠ ପଢୁଥିବା ଆପଣଙ୍କ ଭଳିଆ ଯେଉଁମାନେ ଏଜୁକେଟେଡ, ଯେଉଁମାନେ ଟ୍ୟାଲେଣ୍ଟେଡ ପିଲା, ସେମାନଙ୍କୁ କଷ୍ଟ, ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ କରୁଛି ନା ନାହିଁ?
ସେଠି କିଏ? ନାଇଁ, ଶୁଣନ୍ତୁ,
ଦୁଃଖ ଲାଗୁଛି ନା ନାହିଁ ଯେ ଆମର ଜେଏନ୍ୟୁରେ ଇଏ କ'ଣ ଚାଲିଛି?
ଯଦି ଆଜ୍ଞା ବିଚଳିତ କରୁନଥିଲେ, ଶୁଣନ୍ତୁ, ଯଦି ବିଚଳିତ କରୁନଥିଲେ, ଗତ 3 ମାସ ହେବାକୁ ଯାଉଛି, 3 ମାସରୁ ଷ୍ଟୁଡେଣ୍ଟ ସେଠି ଷ୍ଟ୍ରାଇକରେ ବସିଛନ୍ତି। କଣ ପାଇଁ ବସିଛନ୍ତି? କାରଣ ଫି ବୃଦ୍ଧି କରିଦିଆଯାଇଛି। ଯୋଉ ଗରିବ ଘରର ପିଲାମାନେ ଆସିକି ପାଠ ପଢି ପାରୁଥିଲେ, ସେମାନେ ପାଠ ପଢି ପାରିବେନି। ସେମାନଙ୍କୁ ଜେଏନୟୁ ଦିଲ୍ଲୀ ଛାଡିକି ଯିବାକୁ ପଡିବ, ସେଇଟା ବାଧୁଛି। ସେଇଥିପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି।
ଆପଣ ତ ବେଶୀ
ସେମାନେ ପ୍ରୋଟେଷ୍ଟରେ ବସିଛନ୍ତି।
ତାପରେ ବି ହଜାର ହଜାର ପିଲା ରେଜିଷ୍ଟ୍ରେସନ କଲେ
ଓକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ବଡ଼ କଥା ଅଛି ଯେ ପରିଚୟକୁ
କୁଆଡେ କଲେ?
ଆଜ୍ଞା, ଆପଣ
ସେଇ ହ୍ୱାଟ୍ସଆପ
ନେଇକରି ଟିକେ
ସର୍ଭର ଡାଉନ କଲେ।
ୟୁନିଭର୍ସିଟିରୁ ଯୋଉମାନେ ଏଡୁକେଟେଡ, ସେମାନଙ୍କୁ ଇନଫର୍ମେସନ ହିଁ ମିଳିବ।
ଟିକେ ରାମନାଗ, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାମନାଗ ଟିକେ,
ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଇନଫର୍ମେସନ ଦେଲେ କିଛି ବି ଡିବେଟ୍ କରିହବନି ନା।
ଓକେ ରାମନାଗ, ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ,
ଆପଣଙ୍କ ପାଖରେ ଯଦି ପ୍ରପର ଇନଫର୍ମେସନ ଅଛି, ତାହେଲେ ଡିବେଟ୍ କରନ୍ତୁ।
ଓକେ। କେନ୍ଦ୍ର ସରକାର ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଘଟଣାକୁ ନିୟନ୍ତ୍ରଣ କରିବାରେ ବା ଲଗାମ ଲଗାଇବାରେ ବିଫଳ ହେଉଛନ୍ତି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ କଥାଟି ପ୍ରମାଣିତ କରିଛି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ନିଶ୍ଚିତ ଭାବରେ। ଏବଂ ଏଠି ଦିଲ୍ଲୀ ପୋଲିସ ତାର ଜିମ୍ମେଦାରୀ ଯେଉଁ ରହିଛି, ରେସ୍ପନ୍ସିବିଲିଟି, ସେଥିରୁ ନିଜକୁ ଦୂରେଇ ପାରିବ ନାହିଁ। ଏବଂ ଏ ଗୋଟିଏ ପ୍ରମୁଖ ଶିକ୍ଷାନୁଷ୍ଠାନ ଦିଲ୍ଲୀର ଏବଂ ଦେଶର, ଯେଉଁଠିକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ସେଥିରେ ଯାହା ଖବର ମିଳୁଛି ଯେ ଘଟଣା ସମ୍ପର୍କରେ ବାରମ୍ବାର ଦିଲ୍ଲୀ ପୋଲିସକୁ ମଧ୍ୟ ଫୋନ କରାଯାଇଥିଲା। ଯାହା ଅଭିଯୋଗ ଆସୁଛି, 90ଟି କଲ୍ ହେଲା ପରେ ମଧ୍ୟ ପୋଲିସ ପହଞ୍ଚି ପାରିଲା ନାହିଁ। ଏବଂ ପୋଲିସ, ଆମେ ଦେଖୁଥିଲେ ପୋଲିସ କମିଶନର ଦିଲ୍ଲୀର ତାଙ୍କର ଯେଉଁ ମୁଖପାତ୍ର ଯିଏ ପ୍ରେସ୍ କନଫରେନ୍ସ କରୁଥିଲେ ଟିକେ ପୂର୍ବରୁ, ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ପ୍ରେସ୍ କନଫରେନ୍ସ କରିଛି। ସେଥିରେ ତାଙ୍କର ସେମାନେ ଦେଖିଛନ୍ତି ଯେ ପୋଲିସର ଲିମିଟେସନ କ'ଣ, ପୋଲିସ କୋଉ ଯାଏ ଯାଇପାରିବ ଏବଂ ୟୁନିଭର୍ସିଟିର ଯେଉଁ ଇଣ୍ଟରନାଲ ଆଡମିନିଷ୍ଟ୍ରେସନ ଅଛି, ସେମାନେ ତାଙ୍କର ଦାୟିତ୍ୱ କ'ଣ। କିନ୍ତୁ କଥା ହେଉଛି, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରୁଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ଆସୁଛି, ତାର ରେଜଲ୍ଟ କ'ଣ ଆସୁଛି। ଏବଂ ଦିଲ୍ଲୀ ପୋଲିସର ମଧ୍ୟ ସ୍ୱତନ୍ତ୍ର ଟିମ୍ ତିନୋଟି ହେଇଛି, ସେ ଇନକ୍ୱାରି କରୁଛନ୍ତି। କିନ୍ତୁ କଥା ହେଉଛି, ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଛାତ୍ରମାନଙ୍କୁ ଆମେ ଯେଉଁ କଥା ବାରମ୍ବାର ଆଲୋଚନା କରୁଥିଲେ ଯେ ରାଜନୈତିକ ଦଳମାନେ କିଭଳି ଭାବରେ ୟୁଟିଲାଇଜ କରୁଛନ୍ତି। ବର୍ତ୍ତମାନ ଦେଶରେ ଯେଉଁ ତମାମ ସିଏଏକୁ ନେଇକି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିବେ ଜାମିଆ ମିଲିଆରେ ଯେଉଁଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ଏବଂ ଏ ନିଆଁ ଆଜି ଦିଲ୍ଲୀରେ ନାହିଁ, ସାରା ଭାରତବର୍ଷକୁ ବ୍ୟାପିବାକୁ ଆରମ୍ଭ କଲାଣି। ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସଂଗଠନ ତାକୁ ମୁଁ ଭାବୁଛି ଘଟଣାର ଯେତିକି ଗ୍ରାଭିଟି ନାହିଁ, ତାକୁ ବେଶୀ ରାଜନୈତିକ ରୂପ ବର୍ତ୍ତମାନ ଦେଇକି ରାଜନୈତିକ ଦଳମାନେ ତାକୁ ଆଉ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି।
ଏବଂ ତାକୁ ବେଶୀ ରାଜନୀତିର ରଙ୍ଗ ଦିଆଯାଉଛି।
ଇଏ ଗୋଟିଏ ଦୁର୍ଭାଗ୍ୟଜନକ ସ୍ଥିତି ଆମ ଦେଶରେ ଯେ ଏଭଳି ଏକ ଘଟଣାକୁ ତାକୁ ପ୍ରଶମିତ କରିବା ପାଇଁ ପରାମର୍ଶ ଦେବା ପରିବର୍ତ୍ତେ ତାକୁ ଉଜ୍ଜୀବିତ କରି ରଖିବା ପାଇଁ, ତେଜେଇ କରି ରଖିବା ପାଇଁ ସବୁ ରାଜନୈତିକ ଦଳ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ଆଜି ଦେଖିବେ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ଓଡ଼ିଶାରେ, ସେ ମଧ୍ୟ ବୟାନ ଦେଇଛନ୍ତି। ତାଙ୍କର ବୟାନ ମଧ୍ୟ ଆମେ ଦେଖିଲେ ଓଡ଼ିଶାରେ ସେ ଦେଇଛନ୍ତି, ୟାକୁ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉଛି, ଟଲରେଟ୍ କରାଯିବନି।
ଓକେ
କିନ୍ତୁ ଏଠି ଦିଲ୍ଲୀ ସରକାର ଏବଂ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥିବା ସରକାର ମଧ୍ୟ ତାଙ୍କର ରେସ୍ପନ୍ସିବିଲିଟିକୁ ଏଡ଼େଇ ଦେଇପାରିବେ ନାହିଁ ଯେ ଏଭଳି ଏକ ଶିକ୍ଷାନୁଷ୍ଠାନରେ ଲ ଆଣ୍ଡ ଅର୍ଡର କିଭଳି ଭାବରେ ରହିବ। ବାରମ୍ବାର ଏଭଳି ଘଟଣା ଘଟୁଛି, ଜାମିଆ ମିଲିଆରେ ଘଟିଲା, ଆଜି ଜେଏନ୍ୟୁରେ ବାରମ୍ବାର ଏଭଳି ଘଟଣା ଘଟୁଛି।
ଓକେ
ତେଣୁ ଆ ଉପରେ ରୋକ ଲାଗିବାର ମଧ୍ୟ ଆବଶ୍ୟକତା ରହିଛି।
ଓକେ
ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ଭାବରେ ରହୁ, ଏଠି ଗୋଟେ ରାଜନୀତିର କେନ୍ଦ୍ରବିନ୍ଦୁ ନ ହଉ ଏବଂ ଏଭଳି ବିଶୃଙ୍ଖଳାର କେନ୍ଦ୍ରବିନ୍ଦୁ ନ ହଉ ଏଭଳି ପ୍ରମୁଖ ଶିକ୍ଷାନୁଷ୍ଠାନ ଦେଶର।
ଓକେ। ସ୍ମୃତି, ଯେ ପ୍ରକୃତରେ ଏ ଯେଉଁ ଉଦ୍ଭଟ ଏବଂ ଉତ୍କଟ ରାଜନୈତିକ ବିବାଦର ସମାଧାନ ଆପଣମାନେ କରିପାରିବେ ନାହିଁ। ଇଏ ସ୍ଥିତି ଖାଲି ଜେଏନ୍ୟୁକୁ ନେଇକି ନୁହେଁ, ସାରା ଭାରତବର୍ଷରେ ଏଭଳି ଏକ ସ୍ଥିତି ଅନେକ ଅନୁଷ୍ଠାନରେ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା ଦେଖନ୍ତୁ,
ସେଥିପାଇଁ ଅନେକ ଅନୁଷ୍ଠାନରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ବାତିଲ ବି କରିଦିଆଯାଉଛି।
ଆଜ୍ଞା ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହବା ଉଚିତ ନ ହବା ଉଚିତ ସେ ଆଉ ଗୋଟେ ଡିବେଟର ଟପିକ।
ଡିଫରେଣ୍ଟ ବିତର୍କ,
କିନ୍ତୁ ଯେତେବେଳେ ଛାତ୍ର ସଂଗଠନ ଯଦି ନ ରହିବେ, ତାହେଲେ ନିଜର ହକ୍ ନେଇକି ଆଗକୁ ଆସିବ କିଏ? ଆଜି ଯେତେବେଳେ ପିଲାମାନଙ୍କର ରେଜିଷ୍ଟ୍ରେସନ ବନ୍ଦ କରାହଉଛି, ତାକୁ ବିରୋଧ କରିବ କିଏ? ସେତେବେଳେ ଗୋଟେ ଛାତ୍ର ସଂଗଠନ ଠିଆ ହଉଛି। ଯେତେବେଳେ ସେଠି ଭାଓଲେନ୍ସ ହବ ଆଉ ଗୋଟେ ମୁଷ୍ଟିମେୟ ଗୋଟେ ଆଇଡିଓଲୋଜି ହଉ କିମ୍ବା ଗୋଟେ ଅର୍ଗାନାଇଜେସନ, ଯୋଉ ବାମପନ୍ଥୀ ଅର୍ଗାନାଇଜେସନ, ସେମାନେ ଯେତେବେଳେ ଆଟାକ୍ କରିବେ, ଆଉ ସେ ଆଟାକଟା ଆଜି କେବଳ ଏ ମୁଖା ପିନ୍ଧା ଏଠି ନୁହନ୍ତି, ଆପଣ ଦେଖିବା ପୂର୍ବରୁ ଜାମିଆରେ ବି ଏଇଭଳିଆ ମୁଖା ପିନ୍ଧା ବାହାରିଥିଲେ, ଓଡ଼ିଶାରେ ମଧ୍ୟ ସିଏକୁ ନେଇ ଯୋଉ ଆନ୍ଦୋଳନ ହେଇଥିଲା ସେଠି ମଧ୍ୟ ମୁଖା ପିନ୍ଧା ବାହାରିଥିଲେ।
ଯଦି ମୁଖା ପିନ୍ଧା-
ତେଣୁ ଏମାନେ ଯେତେବେଳେ ସାମ୍ନା କରିପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବା ସେମାନେ ମୁଖା ପିନ୍ଧି ବାହାରିକି ଆସୁଛନ୍ତି।
ଇଏ ସବୁ ଛାତ୍ର ସଂଗଠନର ବିଫଳତା ନା ନାହିଁ? ରାମନାଗ ଏବଂ ସ୍ମୃତି, ଆପଣ ପରସ୍ପର ଉପରେ ଦୋଷାରୋପ କରିପାରନ୍ତି, ଆରୋପ ପ୍ରତ୍ୟାରୋପ କରିପାରନ୍ତି, କିନ୍ତୁ ଇଏ ସବୁ ଛାତ୍ର ସଂଗଠନର ବିଫଳତା ନା ନାହିଁ? ଆପଣ ବାର ବାର କହୁଛନ୍ତି ଯେ ଜେଏନ୍ୟୁରେ ଅଣଛାତ୍ର ପଶିକିରି ଏଭଳି ଦୁର୍ବୃତ୍ତ ମାନେ ଅଣଛାତ୍ର ଏମାନେ ଏମିତି କାଣ୍ଡ ଭିଆଇଲେ, ସିଏ ଆପଣଙ୍କ ଉପରେ ଦୋଷ ଦଉଛନ୍ତି, ଆପଣ ତାଙ୍କ ଉପରେ ଦୋଷ ଦଉଛନ୍ତି।
ଆଜ୍ଞା ଦେଖନ୍ତୁ, ଅଣଛାତ୍ର ବାହାନାରେ ଏମାନେ ପାର ହବା ପାଇଁ ଚାହୁଁଛନ୍ତି।
ରାମନାଥ ଟିକେ, ରାମନାଥ ଟିକେ।
ଯେତେବେଳେ ଜେଏନୟୁ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ସିଏ ମୁଖା ପିନ୍ଧା ପିଲାଙ୍କୁ ଲିଡ୍ କରୁଛନ୍ତି, ଆଉ ପେରିୟାର ହଷ୍ଟେଲ ହଉ କିମ୍ବା ସାବରମତୀ ହଷ୍ଟେଲ ପର୍ଯ୍ୟନ୍ତ ଯାଉଛି।
ରାଜନୈତିକ ବ୍ୟକ୍ତି ଯାଇ ପହଞ୍ଚୁଛନ୍ତି।
ଆଜ୍ଞା ସେଠି ହଁ।
ପୋଲିସ ପହଞ୍ଚିବା ପୂର୍ବରୁ ଜଣେ ରାଜନୈତିକ ବ୍ୟକ୍ତି ପହଞ୍ଚନ୍ତି।
କେମିତି ସେ ସୁଯୋଗ ମିଳୁଛି?
ଘଟଣା କଣ ଏ ପଛରେ? କାହା ପାଖରେ
ଗଣେଶ ଗଣେଶ ମଧ୍ୟ ଆମ ସହିତ ଅଛନ୍ତି।
ଆଉ ପୁରା ପ୍ରି ପ୍ଲାନ୍। ପ୍ରିୟଙ୍କା ଗାନ୍ଧୀ ଆସିବେ, ଯୋଗେନ୍ଦ୍ର ଯାଦବ ଯାଇ ପହଞ୍ଚିବେ, ପୁରା ପ୍ରି ପ୍ଲାନ୍।
ଗଣେଶ, ଟିକେ, ପୁରା ପ୍ରି ପ୍ଲାନ୍ କରାଯାଉଛି ଏବଂ ଯାହା ସ୍ମୃତି ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ବାରମ୍ବାର କାହିଁକି ଏମିତି ପରିସ୍ଥିତି ଉପୁଜୁଛି ଏବଂ ଅଣଛାତ୍ର କେମିତି କ୍ୟାମ୍ପସରେ ପ୍ରବେଶ କରୁଛନ୍ତି, ଇଏ ତ ଆପଣଙ୍କର ବିଫଳତା ପ୍ରଥମେ।
ଦେଖନ୍ତୁ, ଏଟା କ୍ୱେଶ୍ଚନ ଛାତ୍ର ଅଣଛାତ୍ରର ବିଷୟ ନୁହେଁ। କ୍ୟାମ୍ପସ ଭିତରେ ରାଜନୀତି ସବୁବେଳେ ଥାଏ। ଆମେ ଯଦି କେହି ଛାତ୍ର ସଂଗଠନ ରାଜନୀତି ବି ନ କରିବେ, କର୍ତ୍ତୃପକ୍ଷ ବି ରାଜନୀତି କରନ୍ତି।
ଏଇ ରାଜନୀତିରେ ଆପଣ ବିଶ୍ୱାସ କରନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମୋ କଥାଟା।
ଏଇ ରାଜନୀତିରେ ଆପଣ ବିଶ୍ୱାସ କରନ୍ତି?
ମୋ କଥାଟା ଶୁଣନ୍ତୁ। ଆପଣ ମାନେ କରନ୍ତୁ ନ କରନ୍ତୁ, ଆପଣ ମାନେ ଜାଣନ୍ତୁ ନ ଜାଣନ୍ତୁ, କ୍ୟାମ୍ପସରେ ରାଜନୀତି ଚାଲେ। କର୍ତ୍ତୃପକ୍ଷ ଦେଖନ୍ତୁ, ବିଜେପି ସରକାର 2019 ଜାତୀୟ ଶିକ୍ଷାନୀତି ଆଣିଲେ, ତାକୁ ତ କର୍ତ୍ତୃପକ୍ଷ ସେଟା ଚଲେଇବେ। ସେଟା ତ କର୍ତ୍ତୃପକ୍ଷ ଗୋଟେ ରାଜନୀତି କରୁଛନ୍ତି, ସରକାରଙ୍କ ନୀତିଟାକୁ ଲାଗୁ କରିବା ପାଇଁ କାଇଦା କଟକଣା ନଉଛନ୍ତି।
ଆପଣଙ୍କ ସମୟରେ ଯଦି ଆପଣ ଆଣିଥିବା ନୀତିକୁ ସରକାର ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଲାଗୁ କଲେ, ତାହେଲେ ଆପଣ କହିବେ ନାହିଁ ଭୁଲ।
ଆପଣ ନିଶ୍ଚିତ ନିଶ୍ଚିତ।
ତା ଠିକ ନା ନାହିଁ?
ହଁ, ଶୁଣନ୍ତୁ, ସରକାରଙ୍କର ନୀତିଟାକୁ ସବୁବେଳେ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରନ୍ତି। ଟଙ୍କା ବଢେଇବା ପାଇଁ ସରକାର ଚାହାନ୍ତି, କର୍ତ୍ତୃପକ୍ଷ ସେଥିରେ ହାତ ଟେକନ୍ତି, ହେଲ୍ପ କରନ୍ତି। ତେଣୁ କର୍ତ୍ତୃପକ୍ଷଙ୍କ ରାଜନୀତି 365 ଦିନ ଚାଲେ। ସେମାନେ କଣ୍ଟ୍ରାକ୍ଟର ଜରିଆରେ କଲେଜରେ କାମ କରାନ୍ତି, ବିଶ୍ୱବିଦ୍ୟାଳୟରେ କାମ କରନ୍ତି। ସେଠି ଶାସକ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ସେଠି ଶାସକ ଦଳର ରାଜନୀତି ସବୁବେଳେ ଚାଲୁଥାଏ।
ଆପଣ କଣ କରୁଛନ୍ତି ସେଠି?
ଆପଣ ମାନେ
ଯେତେବେଳେ ଆପଣ ଶାସନରେ ଥିଲେ ସେତେବେଳେ ସେତେବେଳେ ନାଇଁ, ଆପଣ ଯେତେବେଳେ ଶାସନରେ ଥିଲେ କଂଗ୍ରେସ ସହିତ ମିଶିକିରି, ସେତେବେଳେ ଆପଣଙ୍କ ଶାସନ ଚାଲୁଥିଲା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଏବେ ଏବିଭିପି ବା ଭାରତୀୟ ଜନତା ପାର୍ଟିର ଶାସନ ଚାଲୁଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି।
ମୁଁ ସ୍ପଷ୍ଟ ଭାବରେ କହିଦଉଛି, ଏଆଇଡିଏସଓ ତାର ଆଫିଲାଇଟ ଏଆଇଡିଏସଓ ଛାତ୍ର ସଂଗଠନ କୌଣସି ଦିନ ସଂସଦୀୟ ରାଜନୀତି କରି କୌଣସି କଂଗ୍ରେସ ସାଙ୍ଗରେ ମେଣ୍ଟ କରେନି। ଆମେ କଂଗ୍ରେସକୁ ବି ଦୃଢ ବିରୋଧ କରୁ, ଆପଣଙ୍କ ଭାଷାରେ କହିଦଉଛୁ। କଂଗ୍ରେସ ଯିଏ, ବିଜେପି ବି ସିଏ।
ଆଚ୍ଛା, ଆପଣ ଏଇ ଘଟଣାକୁ କାହିଁ ବିରୋଧ କରୁନାହାନ୍ତି ଏପର୍ଯ୍ୟନ୍ତ? ଆପଣ ରାଜନୈତିକ ଦଳକୁ ବିରୋଧ କରୁଛନ୍ତି, ଘଟଣାକୁ ନେଇକି ନିନ୍ଦା କାହିଁକି କରୁନାହାନ୍ତି? ଅନ୍ୟ ଉପରେ ଦୋଷ କାହିଁ ଦଉଛନ୍ତି ସବୁବେଳେ?
କେହି ଦଉ, ମୁଁ ଦୋଷ ଦଉନି। ଯୋଉମାନେ ଆକ୍ରମଣ, ଏଟା ଗୋଟେ ଟୁ ସାଇଡେଡ ଗେମ୍ ହେଇନାହିଁ, ୱାନ୍ ସାଇଡେଡ ଗେମ୍ ହେଇଛି। ସେଥିପାଇଁ ଯିଏ ଆକ୍ରମଣ କରିଛି ତାକୁ ଦୃଢ ଭାବରେ ନିନ୍ଦା କରାଯିବା ଉଚିତ।
ଆଜ୍ଞା, ଯିଏ କାହିଁକି? ଆପଣ ନାଁ ନେଇକି କହିବା ପାଇଁ ଡରୁଛନ୍ତି କାହିଁକି?
ନିଶ୍ଚିତ।
ଆପଣ ଆଜି ଆନ୍ଦୋଳନ କରୁଥିଲେ।
ସେ ତ ସିଧାସଳଖ କହୁଛନ୍ତି।
ପ୍ରଥମରୁ ତ କହିଛି ଯେ ବିଜେପି ସମର୍ଥିତ କମ୍ୟୁନାଲ ଫୋର୍ସେସ ଏବଂ ଏବିଭିପି ର ଗୁଣ୍ଡା ବାହିନୀ ବାହାରୁ ଶତ୍ରୁ ଆଣିକି
ଡରୁନାହାନ୍ତି।
ଆଜ୍ଞା ହଁ, ସେ ବୁଲି ବୁଲି ସେଇଠିକି ଜେଏନୟୁ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଯେତେବେଳେ ମୁଖା ପିନ୍ଧିକିରି ମୋବକୁ ଲିଡ୍ କରୁଛନ୍ତି, ଆପଣ ସେଇଟାକୁ ନିନ୍ଦା କରିବେନି,
ଆକ୍ରମଣ କରୁଛି।
ବାବଦରେ।
କିନ୍ତୁ ଯେତେବେଳେ ଆପଣଙ୍କ ଉପରେ ଉତ୍ତରଦାୟିତ୍ୱ ଆସିବ, ସେତେବେଳେ ଖସି ଆସିବେ, ଆମେ ଆଜ୍ଞା କାହାର ନୁହଁ। ତେଣୁ ଏଇଟା କରି କରି ଏତେ ଦିନ ଆପଣ ଆସିଛନ୍ତି।
ଓକେ, ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ସେ ସମୟ ଆସିଗଲା କି ଯେତେବେଳେ
ତେଣୁ ଉତ୍ତରଦାୟିତ୍ୱ ରଖନ୍ତୁ।
ହିଟଲର ଯେମିତି କହୁଥିଲା, ହିଟଲରର ପ୍ରଧାନମନ୍ତ୍ରୀ ଯିଏ ଥିଲା ଗୋଏବଲ୍ସ, "If you tell a lie again and again, it will be truth."
ଅନେକ
ମୁଁ କିଛି କହିପାରିବି?
ଏବିଭିପି ସେଇ ଧାରା ଗୋଟେ ମିଛକୁ
ରାମନାଥ କୁହନ୍ତୁ।
ମୁଁ କହୁଛି, 2016 ମସିହାରେ ଯୋଉ କଥା ଇଏ କହୁଛନ୍ତି, 2016 ମସିହାରେ ଯୋଉ ମୁହଁକୁ କଭର କରିକି ଲୋକମାନେ ପଶି ଆସିଥିଲେ, 4 ବର୍ଷ ହେଇଗଲା। କାଲି ବି ମୁହଁକୁ କଭର କରିକି ବାହାର ଲୋକ ଆସିଥିଲେ। ପୁଲିସକୁ ଇନଫର୍ମେସନ ଥିଲା, ପୁଲିସ ଏଲାଉ କଲା ଲୋକମାନଙ୍କୁ ଏଠି ଏଣ୍ଟର କରିବା ପାଇଁ। ଆଡମିନିଷ୍ଟ୍ରେସନ ଯୋଉ ଆମର ଯୋଉ ଏଇଠି ପ୍ରକ୍ଟର ଅଛନ୍ତି, ସେ ପ୍ରକ୍ଟର ହ୍ୱାଟ୍ସଆପ ଗ୍ରୁପର ପାର୍ଟ ଥିଲେ। ଯୋଉ ଯୋଉଠି ଏସବୁ ଡିସ୍କସନ ଚାଲିଥିଲା। ତ ସମସ୍ତଙ୍କୁ ଇନଫର୍ମେସନ ଥିଲା, ଲ ଆଣ୍ଡ ଅର୍ଡର ଆଡମିନିଷ୍ଟ୍ରେସନ ଆଉ ଦିଲ୍ଲୀ ପୋଲିସ ପାଖରେ ଥାଏ, ଷ୍ଟୁଡେଣ୍ଟ ୟୁନିୟନ ନା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଉପରେ ନଥାଏ।
କିନ୍ତୁ ରାମନାଥ, ଏ ସବୁ ଭିତରେ ମୁଁ ଗୋଟିଏ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ତେଣୁକରି ତାହା ବି ପ୍ରୁଫ ହେଇନାହିଁ। ସେଇ ଟାଇମରେ ବି ମୁହଁ କଭର କରିକି ଆସିଥିଲେ।
ଯେଉଁ ଛାତ୍ରଛାତ୍ରୀମାନେ ଜେଏନ୍ୟୁରେ ପାଠ ପଢିବାକୁ ସ୍ୱପ୍ନ ଦେଖନ୍ତି, ସେମାନେ ଯାଇ ଯେତେବେଳେ ଏଭଳି ସ୍ଥିତି ଦେଖୁଛନ୍ତି, ସେମାନେ ଆଉ ଇଚ୍ଛା ହବ ତ ସେଇ କ୍ୟାମ୍ପସରେ ରହିକି ପାଠ ପଢିବା ପାଇଁ?
କାଲି ବି
ଯେଉଁମାନଙ୍କର ଛାତ୍ର ସଂଗଠନ ରାମନାଗ, ସ୍ମୃତି, ଗଣେଶ ତ୍ରିପାଠୀ ଏମାନଙ୍କ ସଂଗଠନ ସହିତ ଯେଉଁମାନଙ୍କର ବିଲକୁଲ ଲେନଦେନ ନାହିଁ, ସେମାନେ କେତେ ପ୍ରଭାବିତ ହେଉଛନ୍ତି, ଏକଥା ଆପଣମାନେ କାହିଁକି ଚିନ୍ତା କରୁନାହାନ୍ତି?
ସେଇଟା ଗୋଟେ ସେଇଟା ନା ଆମେ ଯୋଉ ଡିବେଟ ବି କରୁଛୁ ଏଠି, ସେଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେବା ଦରକାର।
ହଁ,
ଆମେ ଏଇଭଳିଆ ଯୋଉ ଡିବେଟ କରୁଛୁ, ଏଇଟାକୁ ଚିନ୍ତା କରିକି ଆମେ ଏଇଠି ତ ଟିଭିରେ କିଛି ବି କହିଦେବୁ ନା, କିନ୍ତୁ ଯୋଉ ପିଲାମାନେ ପଢୁଛନ୍ତି, ଯୋଉ ମା ବାପା ଆପଣଙ୍କର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ କଣ ଭାବୁଥିବେ?
ହୁଁ ହୁଁ ଆପଣଙ୍କର ସଂଗଠନର ନେତାମାନେ ତ କ୍ୟାମ୍ପସରେ ଅଫଜଲ
ସେମାନେ ଆଜି ଫୋନ କରିବେ ନିଜ
ଆଜ୍ଞା, ରେଜିଷ୍ଟ୍ରେସନ
ଗୁରୁର ନାରା ବି
ସେମାନେ ନିଜ ପୁଅ
ବନ୍ଦ କରିଦଉଛନ୍ତି ଆପଣ।
ଦେଇ ଦଉଛନ୍ତି।
ଝିଅଙ୍କୁ ସେ
ଆପଣମାନଙ୍କ ସଂଗଠନର ନେତାମାନେ ଜେଏନ୍ୟୁରେ କ୍ୟାମ୍ପସରେ, ମୁଁ ନାଁ କାହିଁ ନେବି?
କୋଉ ସଂଗଠନର ନେତାମାନେ ଆପଣ ନା କହିପାରିବେ? ଦିଲ୍ଲୀ ପୋଲିସ ନାଇଁ ନାଇଁ ନାଇଁ, ଶୁଣନ୍ତୁ, let me correct you, let me correct you, let me correct you.
ନାଁ ନେବାର କୌଣସି ଆବଶ୍ୟକତା ନାହିଁ। ଏକଥା କ'ଣ ଆପଣ ଜାଣିନାହାନ୍ତି ଯେ କୋଉ ସଂଗଠନ, କୋଉ ନେତା, କୋଉ ଛାତ୍ର ନେତା କହୁଛନ୍ତି?
Delhi ପୁଲିସର ଚାର୍ଜସିଟ ରେ ଏଭଳି କୌଣସି ବି ନାଁ ନାହିଁ ଯାହାକି ଯୋଉ ମୁହଁ କଭର କରିକି ଆସିଥିଲେ, ନାରା ଦେଇଥିଲେ, ସେମାନଙ୍କ ଚାର୍ଜସିଟ ରେ ନାଁ ନାହିଁ।
ଅଫଜଲ ଗୁରୁର ନାରା ସେଠି ଲାଗୁନଥିଲା
ଆପଣ କୋଉ କହୁଛନ୍ତି?
ଆଜ୍ଞା, ଅଫଜଲ ଗୁରୁର କାର୍ଯ୍ୟକ୍ରମ କିଏ କରିଥିଲା?
ସେୟା ତ ମୁଁ କହୁଛି ନା, ଡକ୍ଟର
ରାମନାଗ? ଓକେ, ଛାଡ଼ନ୍ତୁ ଏ
ନାରା ଲାଗିଛି ନା ନାଇଁ? ଅଫଜଲ
ଭିଡିଓ ଯୋଉଟା କି ଅଲରେଡି
ପରିସ୍ଥିତିରେ।
ଗୁରୁର କଣ ସେଦିନ ଥିଲା
ଫ୍ୟାକ୍ଟ ଚେକ୍ ହେଇସାରିଛି,
ଓକେ, ଇଏ ଗୋଟେ ଓକେ,
ଫେବୃଆରୀ 9?
ତାକୁ ଏବେ ବି ଆପଣ ମାନେ ଧରିକି ଚାଲିଛନ୍ତି।
ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି ଯେ କ୍ୟାମ୍ପସ ୟା ଦ୍ୱାରା କଳୁଷିତ ହେଉଛି, ଆଗାମୀ ଦିନରେ ପରିସ୍ଥିତି ହୁଏତ ଏମିତି ଆହୁରି ଭୟଙ୍କର ରୂପ ମଧ୍ୟ ନେବ ଯଦି ଏହାକୁ ସମାଧାନ ନ କରାଯାଏ, ଏବଂ ଖାସ କରି ଛାତ୍ର ସଂଗଠନର ଭୂମିକା।
ତା ତ ଅବି 4 ବର୍ଷରେ କ୍ଲିୟର ହେଇଯାଇଛି ନା। ନାଇଁ ନାଇଁ।
ଦେଖନ୍ତୁ, ମୁଁ ତ ଭାବୁଛି ଛାତ୍ର ସଂଗଠନ ଗୁଡ଼ିକ ଅତ୍ୟନ୍ତ ମାନେ ଏଭଳି ଭାବରେ ସମିସିଭ ହେଇ ପଡ଼ିଛନ୍ତି।
ଓକେ ଓକେ
ଯେଉଁ କଥା ଯେଉଁ ଯୁକ୍ତି କରାଯାଉଥିଲା, ସେ ଯୁକ୍ତି ସହିତ ମୁଁ ଆଦୌ ସହମତ ନୁହେଁ।
ଓକେ ହୁଁ
କ୍ୟାମ୍ପସରେ ପଲିଟିକ୍ସ ରହିବ, କିନ୍ତୁ ପଲିଟିକାଲ ଲୋକମାନଙ୍କର ହାତ ବାରିସି କ୍ୟାମ୍ପସ ଲିଡର ମାନେ ହେବା ଉଚିତ ନୁହଁ, ଛାତ୍ର ୟୁନିୟନର ନେତାମାନେ ହେବା ଉଚିତ ନୁହଁ।
ଓକେ ଓକେ,
ରହିବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଏ ସମୟ ଆସିଯାଇଛି ଯେ ଏଇଭଳି ଘଟଣା ଗୁଡ଼ିକୁ ଆଉ ପ୍ରଶ୍ରୟ ଦିଆଯିବା ଉଚିତ ନୁହଁ।
ଉଚିତ ନୁହେଁ।
ଏବଂ ଜେଏନ୍ୟୁ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେ ବାମପନ୍ଥୀ ହୁଅନ୍ତୁ ବା ଦକ୍ଷିଣପନ୍ଥୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ରାଇଟ୍,
ଏବଂ ଓଡ଼ିଶାରେ ଆପଣ ଦେଖିବେ ବହୁତ ପିଲା ମଧ୍ୟ ଓଡ଼ିଶା ଫେରି ଆସିଛନ୍ତି।
ଓକେ। ତ ବିଶ୍ୱବିଦ୍ୟାଳୟର ସୁନାମରେ ମଧ୍ୟ ଆଞ୍ଚ ଆସୁଛି। କେବଳ ଶୈକ୍ଷିକ ବାତାବରଣ ଯେ ନଷ୍ଟ ହେଉଛି ତା ନୁହେଁ, ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ହାନି ଘଟୁଛି, ସୁନାମରେ ମଧ୍ୟ ଆଞ୍ଚ ଆସୁଛି ଯେତେବେଳେ ଏଭଳି ବଡ଼ ବଡ଼ ଅନୁଷ୍ଠାନରେ ଏମିତି ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ। ରାମନାଗ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଗଣେଶ ମଧ୍ୟ ଥିଲେ ଫୋନ୍ ଲାଇନ୍ରେ, ସ୍ମୃତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।